ଟ୍ରିଟମେଣ୍ଟ ହଉଥିଲି। ଏବେ ମୁଁ ଖୁବ୍ ଜଲ୍ଦି ଭଲ ହେଇକି ପୁଣି ଆସିବି ମଇଦାନକୁ।
ମ୍ୟାଡ଼ାମ, ଗୋଟେ ଜିନିଷ ହଉଛି, ଆପଣ ସବୁବେଳେ ଗରିବ ଲୋକଙ୍କ ପାଇଁ ସେବା କରନ୍ତି, ସେମାନେ ବି ନିହାତି କରିବେ ଯେ ରାନୀ ମ୍ୟାଡ଼ାମ ଅସୁସ୍ଥ ହେଇଗଲେ ଆମ କଥା ବୁଝିବ କି?
ନାଇଁ, ଜଗନ୍ନାଥ ଏତେ ନିଷ୍ଠୁର ମୋ ପ୍ରତି ନୁହନ୍ତି। ମୁଁ ତାଙ୍କୁ କଥା ଦେଇଛି ଯେ ମୋ ଦେହ ଭଲ ହେଇଗଲେ ମୁଁ ନିହାତି ତାଙ୍କ ପାଖକୁ ଯିବି, ଦେଖା କରିବି, ତାଙ୍କ ସାଙ୍ଗରେ ମୋର କିଛି କଥା ଅଛି, କଥା ହେବି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ନିହାତି ଭଲରେ ଥିବେ, ମୁଁ ବି ଭଲରେ ଅଛି। ସୋ ଥମ୍ବନେଲ୍ ଦେଖି ତ ଜାଣି ସାରିଥିବେ ମୁଁ କେଉଁ ବିଷୟରେ କଥା ହେବାକୁ ଚାହୁଁଛି। ମାନେ ଭଗବାନ ବି ସହିପାରନ୍ତିନି ମଣିଷ, ମାନେ ଯେତେବେଳେ ଜଣେ ମଣିଷ ଖରାପ କାମ କରୁଥିବ, ସେତେବେଳେ ବହୁତ ସାଥ ଦେବେ। ମାନେ ଲୋକ ହୁଅନ୍ତୁ କି ଆମର ଭଗବାନ ବି ହୁଅନ୍ତୁ, ମୁଁ ମାନିଗଲି ଆଜି। ମାନେ ଦେଖିକିନା ମାନେ ସକ୍ ପୁରା, ମାନେ ବିଶ୍ୱାସ କରନ୍ତୁ, ବହୁତ ଦୁଃଖ ଲାଗୁଛି ଆଜି। ଜଣେ ମଣିଷ ଯେତେବେଳେ ଖରାପ ଥିଲା, ସେତେବେଳେ ଲୋକମାନେ ସାଥ ଦଉଥିଲେ, ତାଙ୍କୁ କିଏ ଖାତିରି କରୁନଥିଲେ। ତାପରେ ଆମର ଭଗବାନ ବି ସାଥ ଦଉଥିଲେ। ମାନେ ଏବେ ଭଗବାନ ବି ତାଙ୍କ ହାତ ଛାଡ଼ିଦେଲେ, ସେଇ ଟାଇପ୍ର କଥା। ମାନେ ମୁଁ କହିବାର ଅର୍ଥ ହେଲା, ରାନୀ ଦିଦି, ରାନୀ ଦିଦିଙ୍କ ପାଇଁ ମୁଁ କିଛି ମାନେ ଦେଖିଲି, ଏବେ କେତେ ଦିନ ହେଲା ଦେଖିଥିଲି, ଭିଡ଼ିଓ କରିବି ବୋଲି ଭାବିଲି। ତାପରେ ଭାବିଲି ଭିଡ଼ିଓ କରିବି, ପୁଣି ଭଲ ଲାଗିବନି, କାନ୍ଦ କାନ୍ଦ ଲାଗିବ, ତ ସେଥିପାଇଁ ମୁଁ କରିନଥିଲି। ବହୁତ ଦିନ ହେଲାଣି ଦେଖିଲିଣି, ତାଙ୍କର ମାନେ ସିଚୁଏସନ୍ ଦେଖିଥିଲି, ମାନେ ବହୁତ କଷ୍ଟରେ ସେ ଅଛନ୍ତି। ଆଗ ସେ ମାନେ ବହୁତ ଖରାପ ଖରାପ ଭିଡ଼ିଓ କରୁଥିଲେ, ବହୁତ ଖରାପ ଖରାପ, ମାନେ ଭଲ ଲାଗୁନଥିଲା। କିନ୍ତୁ ଏବେ ବହୁତ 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 ସେ ଚେଞ୍ଜ ହେଇଯାଇଛନ୍ତି। ମାନେ ଏତେ ପ୍ରକାର ଭଲ ହେଇଯାଇଛନ୍ତି ସେ, ବିଲିଭ୍ ହିଁ କରିହେବନି। ମାନେ ଲୋକଙ୍କୁ ଏତେ ସାହାଯ୍ୟ କରୁଛନ୍ତି, ଛୋଟ ଛୋଟ ଛୁଆଙ୍କୁ, ଅନାଥ ଆଶ୍ରମକୁ, ରୋଡ଼ ସାଇଡ଼ରେ ଥିବା ଲୋକଙ୍କୁ, ତାପରେ ବହୁତ ବହୁତ କିଛି ସାହାଯ୍ୟ କରୁଛନ୍ତି ଏବେ। ମାନେ ସେଇଟା ଦେଖି ବହୁତ ଖୁସି ଲାଗୁଥିଲା। ଯାହା ହଉ, ଆଉ ସେ ସିରିଏଲ ଲାଇନରେ ଯାଇଥିଲେ, ଯାତ୍ରାରେ ତ ଆଗ ଯାତ୍ରାରେ ଥିଲେ ଯେ ଯେଉଁ ପ୍ରକାର ମାନେ ଯାହା କରୁଥିଲେ ଛାଡ଼, କିନ୍ତୁ ଏବେ ବହୁତ ବହୁତ ସେ ସୁଧୁରି ଯାଇଛନ୍ତି। ମୁଁ ତାଙ୍କର ବହୁତ ଭିଡ଼ିଓ ଦେଖେ। ସିରିଏଲ ଲାଇନରେ ମାଙ୍କେ ବୋଲି ଝିଅ, ତାଙ୍କ ସହିତ ସିରିଏଲ କରିଛନ୍ତି, ଫିଲ୍ମ ବି କଲେଣି ସିଏ। ତ ବହୁତ ଖୁସି ଲାଗୁଥିଲା ତାଙ୍କୁ ଦେଖିକି, ଯାଅ ଜଣେ ପୁରା ଚେଞ୍ଜ ହେଇଗଲା ବୋଲି। ଲୋକଙ୍କୁ ବହୁତ ସାହାଯ୍ୟ କରୁଛନ୍ତି ସେ, ଯେତିକି ପଇସା ପାଉଛନ୍ତି ସବୁ ଡୋନେଟ୍ କରିଦେଉଛନ୍ତି, ତ ଖୁସି ଲାଗୁଥିଲା। କିନ୍ତୁ ଏବେ ତାଙ୍କର ହେଲ୍ଥ ଇସ୍ୟୁସ୍ ଦେଖିକିନା ମୋତେ ବହୁତ ବହୁତ ଦୁଃଖ ଲାଗୁଛି। ଆପଣ ତ ଦେଖିପାରୁଥିବେ, ମାନେ ସେ ମିଡ଼ିଆରେ କହୁଛନ୍ତି, ଆଉ ଫଟୋ ଯାକ ବି ଦେଖିପାରୁଥିବେ। ମୁଁ ଥମ୍ବନେଲ୍ ଦେଇଛି, ଦେଖିକିନା ଦେଖନ୍ତୁ। ମାନେ ପୁରା ତାଙ୍କ ଆଖି ପୁରା ଫୁଲିକି କେମିତି ହେଇଛି, କ'ଣ ହେଇଛି କେଜାଣି, ମୁଁ ତ ସେମିତି କିଛି ଜାଣିନି। କିନ୍ତୁ ତାଙ୍କ ଆଖି ଫୁଲିକି ପୁରା କେମିତି ହେଇଯାଇଛି, ମାନେ ଦେଖିକି ପୁରା ମାନେ ଏତେ ଦୁଃଖ ଲାଗିଲା, ବହୁତ ବହୁତ ଦୁଃଖ ଲାଗିଲା। ମାନେ ଠାକୁର କ'ଣ ପାଇଁ ଭଲ ଲୋକଙ୍କ ସହିତ ହିଁ ଏମିତି କରନ୍ତି? ଖରାପ ଲୋକମାନଙ୍କ ସହିତ ଏମିତି କଲେ ସେ ସୁଧୁରି ଯାଆନ୍ତେ, କିନ୍ତୁ ଭଲ ଲୋକଙ୍କ ସହିତ କରି କ'ଣ ପାଉଛନ୍ତି ଠାକୁର? ପ୍ରାର୍ଥନା କରନ୍ତୁ ରାନୀ ଦିଦିଙ୍କ ପାଇଁକି, କେମିତି ତାଙ୍କର ହେଲ୍ଥ ଇସ୍ୟୁସ୍। ଏବେ ଜଷ୍ଟ ଏବେ ମାନେ ସକାଳେ ମୁଁ ଯେହେତୁ ଏଇଠି ବସିଛି, ପୁଅ ଆଜି ନାହିଁ କି, ସେଥିପାଇଁ ଦୋକାନରେ ବସି, ସେଥିପାଇଁ ଟିକେ ଫ୍ରି ମିଳିଯାଇଛି ମୋତେ। ଦିନବେଳେ ଏମିତିରେ ମୋବାଇଲ ଦେଖିବାକୁ ଟାଇମ୍ ମିଳେନି। ମୋବାଇଲ ଦେଖେ, ସିଲେଇ କଲା ଆସିକି ନର୍ମାଲି ଏମିତି ଭିଡ଼ିଓ ଲଗେଇକି ଦେଖିଥାଏ ଏଣ୍ଟରଟେନମେଣ୍ଟ ପାଇଁ। କିନ୍ତୁ ଆଜି ଯେହେତୁ ମାନେ ଫ୍ରି ଅଛି ଟିକେ, ଦୋକାନରେ ବସିଛି, ଫ୍ରି ଅଛି, ଲୋକ ଆସୁନାହାନ୍ତି ଟିକେ, ତ ସେଥିପାଇଁ କି ମୋବାଇଲ ଦେଖୁ ଦେଖୁ ରାନୀ ଦିଦିଙ୍କର ଭିଡ଼ିଓ ଦେଖିଲି। ଆଖି ଫୁଲି ଯାଇଛି, କାନ କ'ଣ ହେଇଛି କେଜାଣି, ପ୍ରୋବ୍ଲେମ୍ ହେଇଛି। ଦେଖିକି ପୁରା ଏତେ କାନ୍ଦ ଲାଗିଲା, ମାନେ ବହୁତ ବହୁତ ଦୁଃଖ ଲାଗିଲା। ମାନେ କ'ଣ କହିଲେ, ସିଏ ସମସ୍ତଙ୍କର ପ୍ରେରଣା କହିଲେ କିଛି ଖରାପ ହବନି। ମାନେ ଝିଅମାନଙ୍କର ସେ ପ୍ରେରଣା। ମାନେ ଏତେ ଏତେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଏତେ ଇଏ କରୁଛନ୍ତି, ସମସ୍ତଙ୍କର ହୃଦୟରେ ରହୁଛନ୍ତି। ତାଙ୍କ ବିଷୟକୁ ନେଇକି ବହୁତ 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 ଭଲ କଥା ମୁଁ ଶୁଣିଲିଣି ଏବେ, ସେଥିପାଇଁ ବହୁତ ଖୁସି ଲାଗୁଥିଲା। ତାଙ୍କ ଭିଡ଼ିଓ ଦେଖିବାକୁ ଭଲ ଲାଗୁଥିଲା। କିନ୍ତୁ ହଠାତ୍ କ'ଣ ହେଲା କେଜାଣି, ତାଙ୍କ ଆଖି କ'ଣ ପାଇଁ ଫୁଲିଗଲା, କାନ ପ୍ରୋବ୍ଲେମ୍ ହେଇଗଲା, କ'ଣ ପ୍ରୋବ୍ଲେମ୍ ହେଲା କିଛି ଜାଣି ହେଉନି। କ'ଣ ହେଇଛି ଠାକୁରଙ୍କୁ ହିଁ ଜଣା। ତ ବେଶୀ ବେଶୀ ଦୁଃଖ ଲାଗୁଛି। ମାନେ ଏତେ ଭଲ ଲୋକ ସେ, ମାନେ ସମାଜସେବୀ ସେ ଜଣେ। କ'ଣ କହିବି ମୁଁ କିଛି ଜାଣିପାରୁନି ଆକ୍ଚୁଆଲି। ମାନେ ପ୍ଲିଜ୍ ସମସ୍ତେ ତାଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ରାନୀ ଦିଦିଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ମୁଁ ଆଉ କିଛି କହିପାରିବିନି, ବହୁତ ଦୁଃଖ ଲାଗୁଛି। ମୁଁ ତ ତାଙ୍କ ଭଳିଆ କେବେ ହେଇପାରିବିନି। ସେ ଯେମିତି ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଯିଏ ଅସୁବିଧାରେ ଥିବେ ତାଙ୍କ ପାଖରେ ଯାଇ ପହଞ୍ଚି ଯାଉଛନ୍ତି ସାଙ୍ଗେ ସାଙ୍ଗେ। ସେମିତି ମୋର ବି ଇଚ୍ଛା, ମୋ ଭାଇ ବି ପ୍ରାୟ କରେ ସେମିତି କିଛି, କିନ୍ତୁ ଆମ ପାଖରେ ସେତିକି ସକ୍ଷମ ନାହିଁ ଯେ ଆମେ ଜଣଙ୍କ ପାଖକୁ ଯାଇକି ତାକୁ ସାହାଯ୍ୟ କରିପାରିବୁ। ସେତିକି ଟଙ୍କା ଆମ ପାଖରେ ନାହିଁ। ତ ଖାଲି ଏତିକି ହିଁ ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରିପାରିବୁ, ଆଉ କିଛି କିଛି କରିପାରିବୁନୁ। କିନ୍ତୁ ରାନୀ ଦିଦି ମାନେ ଯିଏ ବି ଅସୁବିଧାରେ ପଡ଼ିଥାନ୍ତୁ ନା କାହିଁକି, ସେ ଯାଇକିନା ତାଙ୍କ ଘରେ ଯାଇକିନା ପହଞ୍ଚିକି ତାଙ୍କୁ ସାହାଯ୍ୟ କରନ୍ତି। ତ ସେଇ ଗୁଣଟା ତାଙ୍କର ବହୁତ ବହୁତ ଭଲ ଲାଗେ ମୋତେ। ଏମିତିକା ଲୋକଙ୍କୁ କ'ଣ ପାଇଁ ଏମିତି ରୋଗରେ ପକଉଛ ଠାକୁର? ଅନୁରୋଧ କରୁଛି, ତାଙ୍କୁ କେମିତି ଭଲ କରିଦିଅନ୍ତୁ। ସମସ୍ତଙ୍କୁ ମୁଁ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଅନୁରୋଧ କରୁଛି, ତାଙ୍କ ପାଇଁକି ଟିକେ ପ୍ରାର୍ଥନା କରନ୍ତୁ, କେମିତି ସେ ଭଲ ହେଇଯାଆନ୍ତୁ। ଭଲ ହେଇକି ଯେମିତି ସେ ସମାଜ ସେବା କରୁଥିଲେ, ଆଗକୁ ସେମିତି ସମାଜ ସେବା କରନ୍ତୁ, ଏଥିପାଇଁ ମୁଁ ପ୍ରାର୍ଥନା କରିବି। ଆଉ କିଛି କହିପାରିବିନି। ଖାଲି ସମସ୍ତେ ତାଙ୍କୁ ଭଲ ପାଇବା ଦିଅନ୍ତୁ ରାନୀ ଦିଦିଙ୍କୁ। କେବଳ ଆଉ କେବଳ ମୁଁ ଏଇଟା ରାନୀ ଦିଦିଙ୍କ ପାଇଁ ଭିଡ଼ିଓଟା ବନେଇଛି। ମାନେ ଭିଡ଼ିଓଟା ଦେଖିଲି, ବହୁତ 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 ଦୁଃଖ ଲାଗିଲା, କାନ୍ଦ ବି ଲାଗିଲା। ଆମ ଫ୍ୟାମିଲି ଲୋକ ବି ଦେଖିଲେ, ଦେଖେଇଲି ମୁଁ ଯାଇକିରି, କହିଲେ ଏତେ ଭଲ ଝିଅ, ଏତେ ଭଲ କାମ କରୁଛନ୍ତି, କାହିଁକି ଏମିତି ହେଇଛି, ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି? ମୁଁ ବି ଆକ୍ଚୁଆଲି ଜାଣିନଥିଲି। ତ ଦେଖିକି ତ ମୋତେ ବି ଦୁଃଖ ଲାଗିଲା। ସୋ କେମିତି ମେଡ଼ିକାଲରେ ଦେଖେଇକିନା ଭଲ ହେଇଯାଆନ୍ତୁ, ଏଥିପାଇଁ ମୁଁ ପ୍ରାର୍ଥନା କରିବି। ଆଉ କିଛି କହିପାରିବିନି। କେବଳ ଆଉ କେବଳ ରାନୀ ଦିଦିଙ୍କ ପାଇଁ ଏ ଭିଡ଼ିଓଟା ମୋର। ଭଲ କରିଦିଅନ୍ତୁ ଠାକୁର। ସମସ୍ତେ ପ୍ରାର୍ଥନା କରନ୍ତୁ, ମୋ ପାଇଁ କି ନହେଲେ ତାଙ୍କ ଦିଦିଙ୍କ ପାଇଁ, ରାନୀ ଦିଦିଙ୍କ ପାଇଁ ପ୍ରାର୍ଥନା କରନ୍ତୁ ସମସ୍ତେ।